ରାଜ୍ୟବାସୀଙ୍କୁ ଗୁଳୁଗୁଳିରୁ ମିଳିଛି ତ୍ରାହି। ଆଗାମୀ 2-3 ଦିନ ରାଜ୍ୟରେ କେମିତି ତାପମାତ୍ରା ବଢ଼ିଛି, ସେଇଟା ଆପଣମାନେ ଭଲସେ ଜାଣିଥିବେ। ଓଡ଼ିଶା ଉପରକୁ ଦକ୍ଷିଣ ଆଣ୍ଡାମାନ ସମୁଦ୍ର ପର୍ଯ୍ୟନ୍ତରୁ ରହିଛି ଏକ ଟ୍ରପ୍ ଲାଇନ୍, ଯାହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ଏହା ସହ ଦକ୍ଷିଣ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପବନ ବେଗ ଘଣ୍ଟାକୁ ଏହି ସମୟରେ 30ରୁ 40 କିଲୋମିଟର ମଧ୍ୟରେ ବହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଏହି ବର୍ଷା 27 ତାରିଖ ବେଳକୁ ବର୍ଷା କମିବ, 28 ତାରିଖରୁ ପାଗ ଶୁଖିଲା ରହିବ ବୋଲି ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣମାନେ ଭଲସେ ଜାଣିଥିବେ କି 4-5 ଦିନ ହେଲା କେଉଁ ଟାଇପ୍ର ଖରା ହେଉଛି, ଗରମ ଲାଗୁଛି, ଶୀତର ପ୍ରଭାବଟି କମିଯାଇଛି, ଶୀତ ଆସ୍ତେ ଆସ୍ତେ କମିଯାଇଛି, କାହିଁକିନା ଏଇଟା ଫେବୃଆରୀ ମାସ ଲାଷ୍ଟ ହେଲାଣି, ମାର୍ଚ୍ଚ ଫାଷ୍ଟ ଆରମ୍ଭ ହେବ। ତ ୟା ଭିତରେ ଶୀତ କମିଯାଇଛି, କିନ୍ତୁ ପୁଣି ବର୍ଷାର ସମ୍ଭାବନା ରହିଛି। ତ ଯେଉଁ ପାଣିପାଗ ବିଭାଗ ତରଫରୁ କିଛି ଆକଳନ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେଉଁ କେଉଁ ଜିଲ୍ଲା ପ୍ରତି ବିପଦ ଅଛି ବା କେଉଁ ଜିଲ୍ଲାରେ ଅଧିକାଂଶ ବର୍ଷା ହେବ, ସେ ବିଷୟରେ ଆଜିକା ଭିଡ଼ିଓରେ କହିବି। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି ସେ କେଉଁ କେଉଁ ଜିଲ୍ଲା ଯେଉଁଥିରେ ବର୍ଷା ହେବ ବା ପବନ ବହିବ, କ'ଣ କ'ଣ ଆଶଙ୍କା ରହିଛି ପାଣିପାଗ ବିଭାଗ ତରଫରୁ, ତେବେ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। କାଲି ରାତିଠାରୁ ରାଜ୍ୟର 17ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଏଥିସହିତ କେତେକ ସ୍ଥାନରେ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଅନୁମାନ କରାଯାଇଛି।
ଆଜି ରାତି ମଧ୍ୟରେ ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ଯାଜପୁର, ଭଦ୍ରକ, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଖୋର୍ଦ୍ଧା, ନୟାଗଡ଼ ଓ ବରଗଡ଼, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ସୂଚନାରୁ ପ୍ରକାଶ, ଆଜି ସକାଳେ ଉତ୍ତର ଓଡ଼ିଶା ସମେତ ରାଜ୍ୟର କେତେକ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିଥିଲା। ପରେ ବର୍ଷା ମଧ୍ୟ ହୋଇଥିଲା। ଦିନବେଳେ ଲାଗି ରହିଥିବା ଗୁଳୁଗୁଳି ସାମାନ୍ୟ ମୁକ୍ତ ମିଳିଥିଲା। ସେହିପରି ଗତକାଲି ରାଜଧାନୀ ଭୁବନେଶ୍ୱରରେ କେତେକ ସ୍ଥାନରେ ଝିପିଝିପି ବର୍ଷା ହୋଇଥିଲା। ଏହି ବର୍ଷାଟି କାଲିଠାରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏହା ସହିତ ରାଜ୍ୟ ସରକାର ଚିଠି ଲେଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି ଏବଂ ଯଦି ଅତ୍ୟଧିକ ବର୍ଷା ସହ ଘଡ଼ଘଡ଼ି ବିଜୁଳି ମାରେ, ତେବେ ସେ ତୁରନ୍ତ ସ୍କୁଲ କଲେଜ ବନ୍ଦ କରିବାର ଆଦେଶ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ଜଣାପଡ଼ିଥିବ କି ସେ କେଉଁ କେଉଁ ଜିଲ୍ଲା ଅଛି ଯେଉଁଥିରେ ଅତ୍ୟଧିକ ବର୍ଷା ହେବ। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.